सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ଆଜିର ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷରୁ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶୀଳା 2024ର ଅନ୍ତିମ ସମାରୋପ କାଳାଂଶରେ ମଞ୍ଚାସୀନ ସମସ୍ତ ଅତିଥି ତଥା ଅଧିକାରୀ ବୃନ୍ଦ, ଉପସ୍ଥିତ ଆଚାର୍ଯ୍ୟ ଏବଂ ଗୁରୁମା ବୃନ୍ଦ, ପରମପିତା ପରମାତ୍ମାଙ୍କ ମହତୀ ଅନୁକମ୍ପାରୁ ଭାରତୀୟ ସଂସ୍କୃତିରେ ଆଚାର୍ଯ୍ୟଙ୍କର ଯେଉଁ ମହତୀ ଭୂମିକା ରହିଛି, ଆଚାର୍ଯ୍ୟଙ୍କର ଯେଉଁ ଗୌରବପୂର୍ଣ୍ଣ ସ୍ଥାନ ରହିଛି, ତାର କାରଣ ଏବଂ ସେ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ ଆଚାର୍ଯ୍ୟ ପରମ୍ପରାକୁ ସମୃଦ୍ଧ ରଖିବା ପାଇଁ ଆମମାନଙ୍କର ପ୍ରୟାସ, ଆମମାନଙ୍କର ଉତ୍ତରଦାୟିତ୍ୱ କ'ଣ, ସେ ବିଷୟରେ ଏକ ଆତ୍ମସମୀକ୍ଷା କରିବା, ଚିନ୍ତନ କରିବା, ସେଥିପାଇଁ ଆମେ ସମସ୍ତେ ସମବେତ ହେଇଛେ। ଭାରତୀୟ ସଂସ୍କୃତି ଗୁରୁ ଶିଷ୍ୟର ସଂସ୍କୃତି। ଯୋଗ ଦର୍ଶନରେ ବଡ଼ ସୁନ୍ଦର କଥା କୁହାଯାଇଛି। ସଂସାରରେ ଆମେ ଯେତେ ପ୍ରାଣୀ ଦେଖୁଛେ, ସେ ପ୍ରାଣୀମାନଙ୍କ ଭିତରୁ ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ସେ ପ୍ରାଣୀମାନଙ୍କ ଭିତରେ ଜ୍ଞାନ ଅଛି, କର୍ମ କରିବା ପାଇଁ ଜ୍ଞାନ ଦରକାର। ଗୋଟେ ହେଲା ନିତ୍ୟ ଜ୍ଞାନ, ଆଉ ଗୋଟେ ହେଲା ନୈମିତିକ ଜ୍ଞାନ। ନିତ୍ୟ ଜ୍ଞାନ ବା ସ୍ୱାଭାବିକ ଜ୍ଞାନ ଅନ୍ୟ ପଶୁପକ୍ଷୀମାନଙ୍କର ଅଛି। ପ୍ରତ୍ୟେକ ପ୍ରାଣୀ ଜାଣନ୍ତି ସେମାନେ କ'ଣ ଖାଇବେ, ପ୍ରତ୍ୟେକ ପ୍ରାଣୀ ଜାଣନ୍ତି ସେମାନେ କେମିତି ବଞ୍ଚିବେ, ପ୍ରତ୍ୟେକ ପ୍ରାଣୀ ଜାଣନ୍ତି ଶିଶୁମାନଙ୍କର ଯତ୍ନ କେମିତି ନେବାକୁ ପଡ଼ିବ। କୌଣସି ବିଷୟ ଅନ୍ୟ ସମସ୍ତ ପ୍ରାଣୀମାନଙ୍କର ସ୍ୱାଭାବିକ ଜ୍ଞାନ ଅଛି। ସୃଷ୍ଟି ଆରମ୍ଭରୁ ଆପଣ ଦେଖିବେ, ବାୟା ଚଢ଼େଇଟେ ଘର ତିଆରି କରୁଛି, ତାକୁ କୌଣସି ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବାକୁ ପଡ଼ିନି କି ଆର୍କିଟେକ୍ଚର ଇଞ୍ଜିନିୟରିଂ ସେ ଜାଣିନି, ବଡ଼ ସୁନ୍ଦର ତିଆରି କରି ଆସୁଛି। ତାକୁ ପରମାତ୍ମା ମୂଳରୁ ସେ ଜ୍ଞାନ ଦେଇ ଛାଡ଼ିଛନ୍ତି। ମଣିଷକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରାଣୀମାନଙ୍କୁ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ପରମାତ୍ମା ସୃଷ୍ଟି ଆରମ୍ଭରୁ ହିଁ ଶିକ୍ଷା ଦେଇଛନ୍ତି। ମଣିଷକୁ ଶିଖିବାକୁ ପଡ଼େନି କେମିତି ପହଁରିବାକୁ ପଡ଼ିବ, ପାଣି ଦେଖିଲେ ସେ ଆପେ ପହଁରିବ। ମଣିଷକୁ ଶିଖିବାକୁ ପଡ଼େ। ଦୌଡ଼ିବା ପାଇଁ ଶିକ୍ଷା ଘୋଡ଼ାକୁ ଦେବାକୁ ପଡ଼େନି, ସେ ସ୍ୱାଭାବିକ ଦୌଡ଼। ମଣିଷକୁ ତ ହାତ ଧରି ଚାଲିବାର ବି ଶିକ୍ଷା ଦେବାକୁ ପଡ଼େ। ତେଣୁ ମଣିଷ ହେଉଛି ଏକ ଶୈକ୍ଷଣିକ ପ୍ରାଣୀ। ତାର ଆକୁ କୁହାଯାଏ ନୈମିତିକ ଜ୍ଞାନ। କୌଣସି ନିମିତ୍ତ, କୌଣସି ସୋର୍ସ, କୌଣସି ସୋର୍ସରୁ ଯେଉଁ ଜ୍ଞାନ ମିଳେ ସେ ଜ୍ଞାନ ହେଉଛି ନୈମିତିକ ଜ୍ଞାନ।
ସେ ନୈମିତିକ ଜ୍ଞାନ ଭିତରେ ତିନି ଜଣ ହେଉଛନ୍ତି ମୁଖ୍ୟ, ମାତା, ପିତା, ଆଚାର୍ଯ୍ୟ। ଯୋଗ ଦର୍ଶନରେ କୁହାଯାଇଛି, ସୃଷ୍ଟିର ପ୍ରାରମ୍ଭରେ ପରମପିତା ପରମାତ୍ମା ଯେତେବେଳେ ମଣିଷକୁ ଜନ୍ମ ଦେଲେ, ସେତେବେଳେ ତ ଆଉ କିଏ ମା ବାପା ନଥିଲେ, ସ୍କୁଲ କଲେଜ ନଥିଲା, ଗୁରୁ ଆଚାର୍ଯ୍ୟ ନଥିଲେ। ପରମାତ୍ମା ପ୍ରଥମେ ମଣିଷକୁ ଜ୍ଞାନ ଦେଲେ, ତେଣୁ ତାଙ୍କୁ ଗୁରୁ ବୋଲି କୁହାଯାଇଛି। ତେଣୁ ଭାରତୀୟ ସଂସ୍କୃତି ମୁଖ୍ୟତଃ ଯଦି କହିବା, ଗୁରୁ ଶିଷ୍ୟର ସଂସ୍କୃତି।